ରହିଛି। ନବୀନ ପଟ୍ଟନାୟକ ନିଜେ ବିଜେଡି ସୁପ୍ରିମୋ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ତାଙ୍କ ଅପୋଜିଟ୍ରେ ବିଜେପି ପ୍ରାର୍ଥୀ କରିଛି ଶିଶିର ମିଶ୍ରଙ୍କୁ। ଯେମିତି ଭାବରେ ବିଜେଡିର ସେଠାରେ ଗୋଟେ ସଂଗଠନ ଅଛି, ସେଠାରେ ଗୋଟେ ଗଡ଼ ବୋଲି କୁହାଯାଏ ବିଜେଡିର। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜେପି କେମିତି ସେଠାରେ ଜିତାପଟ ହାସଲ କରୁଛି, ରଣନୀତି କ'ଣ ପ୍ରସ୍ତୁତ କରୁଛନ୍ତି ବିଜେପି ନେତାମାନେ ତୃଣମୂଳ ସ୍ତରରେ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ, ତା ଉପରେ ବର୍ତ୍ତମାନ ନଜର। କିଏ କାହା ସହ ଲଢ଼ିବେ, ଏହି କ୍ରମରେ ଆମେ ଆପଣଙ୍କୁ ନିର୍ଦ୍ଦିଷ୍ଟ କେତୋଟି ଆସନର ବର୍ତ୍ତମାନ ଦେଖୁଛୁ, ଯେଉଁ ମୁହାଁମୁହିଁ ଲଢ଼େଇର କ୍ରମ ରହିଛି, ହେଭିୱେଟ୍ଙ୍କ ସହ ହେଭିୱେଟ୍ଙ୍କର ଯେଉଁ ଲଢ଼େଇର କ୍ରମ ରହିଛି, ତା ଉପରେ ବର୍ତ୍ତମାନ ନଜର ଅଛି। ଏବଂ 49 ଜଣ ନୂଆ ଫେସ୍ ସାମ୍ନାକୁ ଆସୁଛନ୍ତି, 8 ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି ଏଥର ପୁରା ଲିଷ୍ଟରେ ଏବଂ 18 ଜଣ ଏମଏଲଏ ହୋଇଛନ୍ତି ରିପିଟ୍ ବିଜେପିର ଏହି 112 ପ୍ରାର୍ଥୀ ତାଲିକାରେ। କିଏ କାହା ସହ ଲଢ଼େଇ କରିବେ? ଶିଶିର ମିଶ୍ର ହିଞ୍ଜିଳିରୁ ବିଜେପି ପ୍ରାର୍ଥୀ କରିଛି, ତାଙ୍କ ଅପୋଜିଟ୍ରେ ଅଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିରୁ କ୍ୟାଣ୍ଡିଡେଟ୍ ହେଉଛନ୍ତି। ଏବଂ ଦେଖିବାକୁ ଗଲେ ସବୁ ଜିଲ୍ଲା ପାଇଁ ବର୍ତ୍ତମାନ ଯେଉଁମାନେ ଜିଲ୍ଲାରେ ତୁଙ୍ଗ ନେତା ଅଛନ୍ତି ବିଜେପିର, ସେମାନଙ୍କୁ ବର୍ତ୍ତମାନ ଟିକଟ ମିଳିସାରିଛି। ଯେଉଁମାନେ ଦଳ ଛାଡ଼ି, ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ, ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ସେମାନଙ୍କୁ ମଧ୍ୟ ବିଭିନ୍ନ ସିଟ୍ରେ ଥଇଥାନ କରାଯାଇଛି। ଯେମିତିକି ଯଦି ସେଲିବ୍ରିଟିଙ୍କ କଥା କହିବେ, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ଦିଆଯାଇଛି। କୋରେଇରୁ ବିଜେଡି ଟିକଟରୁ ଜିତାପଟ ପୂର୍ବରୁ ହାସଲ କରିଥିଲେ ଆକାଶ ଦାସ ନାୟକ, କିନ୍ତୁ ତା ପରବର୍ତ୍ତୀ ସମୟରେ କୋରେଇରେ ବିଜେପିର ସ୍ଥିତି ଟିକେ ଅଧିକ ଟାଣ ହୋଇଥିବା ନଜରକୁ ଆସିଥିଲା ଏବଂ କୋରେଇରୁ ପୁଣି ଥରେ ବିଜେପି ଆକାଶ ଦାସ ନାୟକକୁ ଏଥର ପ୍ରାର୍ଥୀ କରିଛି। ଯେମିତି ଭାବରେ ଅନ୍ୟ ଅଞ୍ଚଳ କଥା ଯଦି କହିବା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ବ୍ରଜରାଜନଗରରୁ ସୁରେଶ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରିଛି। ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ାରୁ ପ୍ରାର୍ଥୀ କରାଯାଇଛି। ଇରାଶିଷ ଆଚାର୍ଯ୍ୟଙ୍କୁ ଭଟଲିରୁ ପ୍ରାର୍ଥୀ କରିଛି ଦଳ। ନିହାର ରଞ୍ଜନ ମହାନନ୍ଦଙ୍କୁ ଅତାବିରାରୁ ପ୍ରାର୍ଥୀ କରାଯାଇଛି। ବରଗଡ଼ରୁ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ବିଜେପୁରରୁ ସନତ କୁମାର ଗଡ଼ତିଆ, ଗୋବର୍ଦ୍ଧନ ଭୁଏ ହୋଇଛନ୍ତି ପଦ୍ମପୁର ପ୍ରାର୍ଥୀ। ଭବାନୀ ଶଙ୍କର ଭୋଇ ତଲସରାରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ପୁରୀର ଯଦି କହିବା, ପୁରୀ ଆସନ ବର୍ତ୍ତମାନ ଚର୍ଚ୍ଚାରେ। ଏଥିପାଇଁ ବରିଷ୍ଠ ନେତା ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ପୁରୀରୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଜୟନ୍ତ ଷଡ଼ଙ୍ଗୀଙ୍କୁ ପୁଣି ଥରେ ବିଜେପି ପ୍ରାର୍ଥୀ କରିଛି ପୁରୀ ଆସନ ପାଇଁ। ଏବଂ ତଲସରାରୁ ଭବାନୀ ଶଙ୍କର ଭୋଇ ପ୍ରାର୍ଥୀ ହୋଇଛନ୍ତି। କୁସୁମ ଟେଟେ, ବିଧାୟିକା କୁସୁମ ଟେଟେଙ୍କୁ ସୁନ୍ଦରଗଡ଼ ପାଇଁ ପୁଣି ଥରେ ବିଜେପି ପ୍ରାର୍ଥୀ କରିଛି। ବୀରମିତ୍ରପୁର ପାଇଁ ଶଙ୍କର ଓରାମଙ୍କୁ ପ୍ରାର୍ଥୀ କରିଛି। ରଘୁନାଥପାଲିରୁ ଦୁର୍ଗାଚରଣ ତନ୍ତି, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜ, ବଣାଇରୁ ସେବତୀ ନାୟକକୁ ଦଳ ପ୍ରାର୍ଥୀ କରିଛି। ଏବଂ ଯଦି ରେଙ୍ଗାଳି କଥା କହିବା, ନାଉରୀ ନାୟକ, ବରିଷ୍ଠ ବିଜେପି ନେତା ନାଉରୀ ନାୟକକୁ ପ୍ରାର୍ଥୀ କରିଛି ରେଙ୍ଗାଳିରୁ ଦଳ। କୁଚିଣ୍ଡାରୁ ରବିନାରାୟଣ ନାୟକକୁ ପ୍ରାର୍ଥୀ କରାଯାଇଛି। ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି ଦଳ। ଏବଂ ସେପଟରେ ଦେଖିଲେ ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ଦେବଗଡ଼ରୁ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଆଲୋକ କୁମାର ସେଠୀ ଆନନ୍ଦପୁରରୁ ପ୍ରାର୍ଥୀ ହୋଇଛନ୍ତି। କେନ୍ଦୁଝରରୁ ମୋହନ ଚରଣ ମାଝୀ ପ୍ରାର୍ଥୀ ହୋଇଛନ୍ତି, ଯିଏକି ପୂର୍ବରୁ ତିନିଥର ମଧ୍ୟ ଜିତାପଟ ହାସଲ କରିସାରିଛନ୍ତି। ଯଶୀପୁରରୁ ଗଣେଶ ରାମ ଖୁଣ୍ଟିଆକୁ ପ୍ରାର୍ଥୀ କରାଯାଇଛି। ଉଦଳାରୁ ଭାସ୍କର ମଢେଇଙ୍କୁ ପ୍ରାର୍ଥୀ କରାଯାଇଛି। ବଡ଼ସାହିରୁ ସନାତନ ବିଜୁଳିଙ୍କୁ ପ୍ରାର୍ଥୀ କରାଯାଇଛି ଦଳ ତରଫରୁ। ପ୍ରକାଶ ସୋରେନଙ୍କୁ ବାରିପଦା ଆସନରୁ ପ୍ରାର୍ଥୀ କରାଯାଇଛି। ମୋରଡ଼ା କଥା କହିଲେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଜଳେଶ୍ୱର ପାଇଁ ଶ୍ରୀ ବ୍ରଜ ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି। ବାଲେଶ୍ୱର ଆସନ ପାଇଁ ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ବାଲେଶ୍ୱରରେ ଯଦି ଦେଖିବା, ମାନସ କୁମାର ଦତ୍ତଙ୍କର ଗୋଟେ ସଂଗଠନ ଅଛି ଏବଂ ତାଙ୍କୁ ବର୍ତ୍ତମାନ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି। ରେମୁଣା କଥା କହିଲେ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ସୋରରୁ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ଏବଂ ଯେମିତି ଭାବରେ ବର୍ତ୍ତମାନ କଡ଼ାକଡ଼ି ଲଢ଼େଇ କଥା ଆମେ ଦେଖାଉଛୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ହିଞ୍ଜିଳି ଆସନରୁ ଟିକଟ ପକ୍କା କରିସାରିଛି ବିଜେଡି ଏବଂ ଅନ୍ୟପକ୍ଷରେ ହିଞ୍ଜିଳିରୁ ଶିଶିର ମିଶ୍ରଙ୍କୁ ପ୍ରାର୍ଥୀ କରୁଛି ବିଜେପି। ସେଠାରେ ବି ଲଢ଼େଇ ଅଧିକ ଟକ୍କରପୂର୍ଣ୍ଣ ରହିବ ବୋଲି କୁହାଯାଉଛି। ସିମୁଳିଆରୁ ପଦ୍ମଲୋଚନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଦଳ। ଭଦ୍ରକରୁ ସୀତାଂଶୁ ଶେଖର ମହାପାତ୍ର, ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କରିଛି ଦଳ। ଚାନ୍ଦବାଲିରୁ ମନମୋହନ ସାମଲ, ଯିଏକି ରାଜ୍ୟ ବିଜେପିର ସଭାପତି ଅଛନ୍ତି, ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଶ୍ରୀମତୀ ବବିତା ମଲ୍ଲିକ ବିଞ୍ଝାରପୁରରୁ ପ୍ରାର୍ଥୀ ହୋଇଛନ୍ତି। ବଡ଼ଚଣାରୁ ଅମର କୁମାର ନାୟକ ପ୍ରାର୍ଥୀ ହୋଇଛନ୍ତି। ସ୍ମୃତିରେଖା ପହି ଧର୍ମଶାଳାରୁ ପ୍ରାର୍ଥୀ ହୋଇଥିବା ବେଳେ ଗୌତମ ରାୟ ଯାଜପୁରରୁ ପ୍ରାର୍ଥୀ ହୋଇଛନ୍ତି। ଯାଜପୁରରେ ଯେମିତି ଭାବରେ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କର ଯେମିତି ଭାବରେ ସେଠାରେ ସଂଗଠନ ରହିଛି, ବିଜେଡିର ସେଠାରେ ପକଡ଼ ରହିଛି, ତାକୁ ବ୍ରେକ୍ କରିବାକୁ ବିଜେପି ଲଗାତାର ଚେଷ୍ଟା କରୁଛି ଏବଂ ନିର୍ଦ୍ଦିଷ୍ଟ କେତୋଟି ଆସନରେ ବିଜେପି କିପରି ସେଠାରେ ଜିତାପଟ ହାସଲ କରିବ ତା ଉପରେ ବର୍ତ୍ତମାନ ନଜର ରଖିଛି। ଯାଜପୁରରୁ ଗୌତମ ରାୟଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆକାଶ ଦାସ ନାୟକ କୋରେଇରୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଯେଉଁ କଥା ପୂର୍ବରୁ କହୁଥିଲି, ପାଟକୁରା ଆସନ ପାଇଁ ବର୍ତ୍ତମାନ କଡ଼ାକଡ଼ି ଲଢ଼େଇ କଥା କୁହାଯାଉଛି। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଏଥର ଦଳ ପାଟକୁରା ଆସନ ପାଇଁ ନିର୍ବାଚନ ଲଢ଼ିବାକୁ ଛାଡ଼ି।